ଆଳି ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଅନୁଷ୍ଠିତ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋଇଆ ଅଞ୍ଚଳ ଏରଡଙ୍ଗ ପଞ୍ଚାୟତ କୁସୁମୀ ଜନକଲ୍ୟାଣ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ଆୟୋଜିତ ହୋଇଛି। ସଫଳତାର ଚାବିକାଠି ବିଫଳତାରେ ଥାଏ। ପ୍ରତିଯୋଗିତାରେ ଭାଗ ନେଇ ବିଫଳତା ପାଇଲେ ତାହା ତୁମକୁ ଆଗାମୀ ଦିନରେ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସହାୟକ ହେବ। ଏନେଇ ଆଳି ବ୍ଲକ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରକାଶ କରିଥିଲେ। ଏରଡଙ୍ଗ ଗ୍ରାମ ପଞ୍ଚାୟତ କୁସୁମୀ ଜନକଲ୍ୟାଣ ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି ଶିଶୁ ମହୋତ୍ସବ ସୁରଭି 2021। ବିଆରସିସି ପାବନୀ କୁମାର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଆଳି ଶିକ୍ଷାମଣ୍ଡଳ ଅଧିକାରୀ ଗୋବିନ୍ଦ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ବ୍ରଜକିଶୋର ଦାସ, ସମ୍ମାନିତ ଅତିଥି ଭାବରେ ଆଳି ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, ତର୍କ ଆଦି ପ୍ରତିଯୋଗିତା କରାଯିବା ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ଏରଡଙ୍ଗ ସରପଞ୍ଚ ପୁରୁଷୋତ୍ତମ ପଲାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରକୁ ଆସୁଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅତିଥିମାନଙ୍କୁ ବନ୍ଦାପନା କରିବା ସହିତ ମାସ୍କ, ସାନିଟାଇଜର ପ୍ରଦାନ କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ସଫଳତାର ସହିତ ସମ୍ପାଦକ ହୋଇଥିବାରୁ ଅତିଥିମାନେ ସରପଞ୍ଚ ପୁରୁଷୋତ୍ତମ ପଲାଇଙ୍କୁ ପ୍ରଶଂସା କରିଥିଲେ।
ଶିଳ୍ପୀ ଚିତ୍ରଶିଳ୍ପୀ ଯତୀନ ଦାସ ଓ ଚିତ୍ରକଳା, ବାଲୁକା କଳା ମୋର ମୁଖ୍ୟ କାର୍ଯ୍ୟ। ବହୁତ ଉନ୍ନତମାନର ଚିନ୍ତାଧାରା ନେଇ, ଭାବନା ନେଇକି ଏ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇଛି ଆଉ ବହୁତ ଲୋକମାନଙ୍କର ଉତ୍ସାହ ବି ଅଛି, ପିଲାମାନଙ୍କର ବହୁତ ବି ଆଗ୍ରହ। ମୁଁ ଯେତିକି ସମୟ ଆସି ଅନୁଭବ କଲି, ପିଲାମାନଙ୍କ ଆଗ୍ରହ ବହୁତ ଅଛି। ସେମାନଙ୍କର ଚିନ୍ତାଧାରା, ଭାବନା ଯାହା ବି ଅଛି, ମୋତେ ଲାଗୁଛି ଏଠି ସବୁଠୁ ସେମାନେ ସମସ୍ତେ ସଫଳ ହେବେ। ଆଉ ଏଠି ଆମର ଯିଏ ଅଛନ୍ତି ସରପଞ୍ଚ, ସେମାନଙ୍କର ବହୁତ ଅବଦାନ ଆଉ ଭାରି ସ୍ନେହୀ ମଧ୍ୟ। ଭାରି ଖୁସି ଲାଗିଲା ଆଉ ସମସ୍ତ ଶିକ୍ଷକଙ୍କ ସହିତ ମିଶି ମଧ୍ୟ ଭାରି ବଢ଼ିଆ ଲାଗିଲା। ମୋର ଅନୁଭବ ଏଠି ଯାହା କରୁଛି କି ନାଇଁ, ଅନୁଷ୍ଠାନଟା ବହୁତ ଧୁମଧାମରେ ଆଉ ସୁଚାରୁ ରୂପେ କରାଯିବ।
ଆଜି ଗଲେ 2021ର ଏ ଯେଉଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆମେ ସବୁଠାରୁ ପ୍ରତିବର୍ଷ ଠାରୁ ନିଆରା ଢଙ୍ଗରେ କରିବା ପାଇଁ ଯାଉଛୁ ଏବଂ ଆମର ଏଠି ଏକ ଉପାନ୍ତ ଅଞ୍ଚଳ ଏବଂ ଆଳି ବ୍ଲକର ସବୁଠାରୁ ମାନେ ପ୍ରାନ୍ତରେ ଥିବା ବିଦ୍ୟାଳୟରେ ଏ ଚଳିତ ବର୍ଷ ଆମେ ଏ ପ୍ରୋଗ୍ରାମଟିକୁ କରିବା ପାଇଁ ଯାଉଛୁ। ଏଥିରେ ଆମ ଗ୍ରାମବାସୀମାନଙ୍କର ତଥା ସରପଞ୍ଚ, ଏ ବିଦ୍ୟାଳୟ ଏବଂ ସମସ୍ତ ବ୍ଲକ ପ୍ରଶାସନର ସହଯୋଗରେ ଏ କାର୍ଯ୍ୟକ୍ରମଟା ସୁଚାରୁ ରୂପେ ହେଇପାରିବ ବୋଲିକି ମୁଁ ଆଶା କରୁଛି।
ଆମକୁ ବିଓ ସାର୍ ଏବଂ ସାର୍ମାନେ ମୋତେ ଫୋନ୍ କଲେ ଯେ ଏଭଳିଆ କଥା, ଆମେ ଗୋଟେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆମ ଆପଣଙ୍କ ଜନକଲ୍ୟାଣ ହାଇସ୍କୁଲ କୁସୁମୀରେ କରିବା ପାଇଁ ଯାଉଛୁ। ମୁଁ କହିଲି, ନାଇଁ, ନିଶ୍ଚିନ୍ତ ଆପଣ ଗୋଟେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମାନେ ଛୋଟକାଟିଆ କଥା ନୁହେଁ। ନିଶ୍ଚିନ୍ତ ମୁଁ ଆପଣଙ୍କୁ 100% ସହଯୋଗ କରିବି। ଆପଣମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରନ୍ତୁ। ଏବଂ ଆଜି ହଠାତ୍ କହିବା ଫଳରେ ଆମେ ଯାହା ହଉ ବର୍ଷା ପାଇଁ ଟିକେ ଇଏ କରିଦେଇଥିଲୁ, କିନ୍ତୁ ଦେଖିଲୁ ନା, ଆମ ପାଇଁ ପାଗ ଅନୁକୂଳ ହେଇଛି ଏବଂ କାର୍ଯ୍ୟକ୍ରମଟା ମଧ୍ୟ ଆମେ ବହୁତ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ସମସ୍ତଙ୍କ ସାର୍ମାନେ ଏବଂ କ୍ଲଷ୍ଟର ସାର୍ମାନେ ଏବଂ ବିଓ ଆପଣଙ୍କର ସବୁ ସାର୍ଙ୍କୁ ନେଇ ଆମେ ଆଜି ଯେଉଁ ପ୍ରୋଗ୍ରାମ କରିଛୁ, ବହୁତ ସୁନ୍ଦର ଭାବରେ ଆମେ ତାକୁ ସଜେଇବା ପାଇଁ ଚେଷ୍ଟା କରିଛୁ। ଯେଉଁଟାକି ପ୍ରଥମେ ଆମ ପଞ୍ଚାୟତ ତରଫରୁ ଏବଂ ସାର୍ମାନଙ୍କ ତରଫରୁ ମୁଁ ସାନିଟାଇଜର, ମାସ୍କ ଏବଂ ଆପଣଙ୍କର ବନ୍ଦାପନାର କାର୍ଯ୍ୟକ୍ରମ ମଧ୍ୟ ଏଠି ଆମ ସ୍କୁଲରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ତାପରେ ଆପଣଙ୍କର ମିଟିଂର କାର୍ଯ୍ୟକ୍ରମ ଆରମ୍ଭ ହେବ। ତାଙ୍କର ସମସ୍ତେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକମାନେ ସମସ୍ତେ ଆସି ଆମେ ଏଠି ଉପସ୍ଥିତ ହେଇଗଲେଣି। ଯାଉ ଆମେ ଯେଉଁ ପ୍ରକାର ଚାହିଁଥିଲୁ, ପାଗ ମଧ୍ୟ ଅନୁକୂଳ ଅଛି। ଆମେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟାକୁ ଶେଷ କରିବୁ ବୋଲି ଆଶା କରୁଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।